ନ୍ୟାୟ ଅପେକ୍ଷାରେ ନିଜେ ଆଇନଜୀବୀ। ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଥିବା ଲୋକ ଏବେ ନ୍ୟାୟ ଅପେକ୍ଷାରେ। ଦୀର୍ଘ ଏକ ମାସ ହେବ କାହିଁକି ମାମଲା ରୁଜୁ କରୁନଥିଲା ମାହାଙ୍ଗା ପୋଲିସ? ମାଟି ମାଫିଆଙ୍କ ସହିତ ଅଛି କି ଭିତିରି ବୁଝାମଣା, ନା କାହା ଚାପରେ ଚାପି ହେଇଗଲା ମାହାଙ୍ଗା ପୋଲିସ? ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶ ପରେ ହେଲା ମାମଲା ରୁଜୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ସମସରପୁର ପଞ୍ଚାୟତର ହରିପୁର ଗ୍ରାମରେ। ସେହି ଗ୍ରାମର ଆଇନଜୀବୀ ଶରତ ଚନ୍ଦ୍ର ସାମଲଙ୍କ ନିଜ ଜମି, ଯାହାର ଖାତା ନମ୍ବର 276, ପ୍ଲଟ ନମ୍ବର 624, ଯେଉଁ ଜମିର ପରିମାଣ ହେଉଛି 1 ଏକରରୁ ଉର୍ଦ୍ଧ୍ୱ। ଏହି ଜମିରୁ ସେହି ଗ୍ରାମର ଶକ୍ତିପ୍ରସାଦ ସାମଲ ନାମକ ଯୁବକ ରାତି ଅଧିଆ ଜେସିବି ଲଗାଇ ମାଟି ତାଡ଼ି ନେଉଥିବା ଅଭିଯୋଗ କରିଥିଲେ ଶରତ। ଏବେ ଏକ ମାସ ପରେ ମାମଲା ରୁଜୁ କରି ମାହାଙ୍ଗା ପୋଲିସ ଚୁପ୍ ହେଇ ବସିଛି ବୋଲି ଅଭିଯୋଗ କରିଥିଲେ ଆଇନଜୀବୀ। ସବୁଠାରୁ ବଡ଼ କଥା ହେଲା, ଯେଉଁଠି ନିଜେ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ନ୍ୟାୟ ପାଉନାହାନ୍ତି, ସେଠି ସାଧାରଣ ଲୋକଙ୍କର କଥା କିଏ ପଚାରେ ବୋଲି କହିଥିଲେ ଆଇନଜୀବୀ। ଏବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଉଛନ୍ତି ଏହି ଆଇନଜୀବୀ।
ମୋ ନାଁ ଶରତ ଚନ୍ଦ୍ର ସାମଲ, ମୋ ବାପାଙ୍କ ନାଁ ଶଙ୍କର୍ଷଣ ସାମଲ, ଲେଟ୍ ଶଙ୍କର୍ଷଣ ସାମଲ। ମୋ ଘର ହରିପୁର, ଅଣ୍ଡର ମାହାଙ୍ଗା PS।
ଆଜ୍ଞା, କ'ଣ ଘଟଣା ହେଇଛି ଆପଣଙ୍କର?
ମୋର ଘଟଣା ହେଇଛି, ମୋର ଘର ପାଖରେ ପ୍ଲମ୍ବର ଖାତା ନମ୍ବର 276, ପ୍ଲଟ୍ ନମ୍ବର 624, 1 ଏକର 16 ଡିସିମିଲ, ସେଟା ମୋ ହୋମଷ୍ଟେଡ଼କୁ ଲାଗିଛି। ସେଥିରୁ ଜଣେ ସେଇ ଗାଁର ଶକ୍ତିପ୍ରସାଦ ସାମଲ, ନିକନେମ୍ ଲକି, ସେ ରାତିରେ 15 ତାରିଖ ଠାରୁ, 15/3 ଠାରୁ ଆରମ୍ଭ କରି ମାଟି ଖୋଳି ଚାଲିଛି, ଯେଉଁଟାକି ସେ ଜାଗାଟା ମୋର କୋଟିଏ ଟଙ୍କାର ସମ୍ପତ୍ତି, ସେଟା ନଷ୍ଟ ହେବାକୁ ଯାଉଛି। ଏଇ ବାବଦରେ ମୁଁ 18/3ରେ ତହସିଲଦାରଙ୍କୁ ଜଣେଇଛି, ତହସିଲଦାରଙ୍କୁ ବି ଲେଖିକିରି ଦେଇଛି। ଏଥିରେ ମୁଁ ଦେଇଛି, ଆଇଆଇସି କି ବି ଦେଇଛି, ଆଇଆଇସି ମାହାଙ୍ଗା ତାଙ୍କୁ ଇନଫର୍ମେସନ୍ ଦେଇଛି, କିନ୍ତୁ ସେ କିଛି ଷ୍ଟେପ୍ ନେଲେ ନାହିଁ। ତାପରେ ମୁଁ କଲେକ୍ଟରଙ୍କୁ ଭେଟିଲି 4/4ରେ। କଲେକ୍ଟର ଲେଖିଦେଲା ଫଳରେ ତହସିଲଦାର ତାଙ୍କ ରିପୋର୍ଟ ମାହାଙ୍ଗା ଆଇଆଇସି ଏବଂ ତହସିଲ ମାହାଙ୍ଗାକୁ କଲେ। ତାପରେ ତହସିଲଦାର ରିପୋର୍ଟ ବି କରିଦେଇଛନ୍ତି। ତହସିଲଦାର ରିପୋର୍ଟ ମାଗିଛନ୍ତି ମାହାଙ୍ଗା ଥାନାକୁ। ଏପର୍ଯ୍ୟନ୍ତ ସେ ତହସିଲଦାର ରିପୋର୍ଟ ଉପରେ ମାହାଙ୍ଗା ଥାନା କିଛି କଲେ ନାହିଁ। ଏବଂ ମୁଁ ବାରମ୍ବାର ଆପ୍ରୋଚ୍ କଲା ଫଳରେ ମୋତେ କହିଲେ ବାଇ ନେମ୍ ଦିଅନ୍ତୁ। ମୁଁ ବାଇ ନେମ୍ ବି ଦେଲି। ବାଇ ନେମ୍ ଦେଲା ପରେ 15/4ରେ ମୁଁ ଆଉ ଥରେ ରେଜିଷ୍ଟର୍ଡ ପୋଷ୍ଟରେ ପଠେଇଲି। ସେଇଟାକୁ ସେ ପାଇଲେ। ସେଇଟାକୁ ପାଇକିରି ବି କିଛି ଆକ୍ସନ୍ ନେଲେନି। ମୁଁ 18/4ରେ ଏସ୍ପିଙ୍କୁ ଭେଟିଲି। ଏସ୍ପିଙ୍କୁ ଭେଟିକି ଏସ୍ପିଙ୍କ ଥ୍ରୁରେ ବି ଏଫଆଇଆର୍ ଦେଲି। ବର୍ତ୍ତମାନ ମୋ ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି 19/4ରେ ଏବଂ ସେଥିରେ ସେ ଯେଉଁ ରିପୋର୍ଟ ଦେଇଛନ୍ତି, ମୋତେ ଯେଉଁ କପି ଦେଇଛନ୍ତି, ସେ କପିରେ ସେ ଲେଖିଛନ୍ତି ଜମିର ଭ୍ୟାଲ୍ୟୁ ହେଉଛି ଯେଉଁ ମୋର ଷ୍ଟୋଲେନ୍ ପ୍ରପର୍ଟି 8,000 ଟଙ୍କା ମାତ୍ର। କିନ୍ତୁ ସେ ଲକ୍ଷାଧିକ ଟଙ୍କାର ମାଟି ସେଠୁ ଯାଇଛି ଏବଂ ମାଟି ମାଫିଆ ମାନେ ସେମାନେ ରାତି ଅଧରେ, ରାତି 11ଟା 12ଟା ବେଳେ ସେ କରିଛନ୍ତି। ମୁଁ ବାରମ୍ବାର ଫୋନ୍ କରିଛି 15 ତାରିଖ, 18 ତାରିଖ। ଆପଣ ଯଦି ଫୋନ୍ ଦେଖିବେ, ଫୋନ୍ ମୁଁ ବାରମ୍ବାର କରିଛି ରାତି 11ଟା, 10ଟା, ଆଇଆଇସି କି ସିଡିପିଓଙ୍କୁ, କିନ୍ତୁ ନୋ ରେସ୍ପନ୍ସ।
କ'ଣ ଦାବି କରିବେ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଦାବି କରୁଛି ଯେ ମୁଁ ଉପଯୁକ୍ତ ନ୍ୟାୟ ପାଏ। ମୁଁ ଜଣେ ଆଇନଜୀବୀ, ଯଦି ମୁଁ ଏ ପ୍ରକାର ହତାଶ ହେଉଛି, ସାଧାରଣ ଲୋକ କ'ଣ ହଉନଥିବେ? ସେଇଟା ମୋର ଗ୍ରିଭାନ୍ସେସ୍। ଏବଂ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ସେ ତାକୁ ଧରିନାହାନ୍ତି। ଏଫଆଇଆର ରେଜିଷ୍ଟର କଲା ପରେ ସେ ତାକୁ କିଛି ପଚାରୁନାହାନ୍ତି କି ଇନଭେଷ୍ଟିଗେସନ କରୁନାହାନ୍ତି। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷାଧିକ ଟଙ୍କାର ମାଟି ଯାଇକିରି ପଡ଼ିଛି, କୋଉଠି ପଡ଼ିଛି, କିଏ ନେଇଛି, କିଏ କରିଛି, ଏ ବାବଦରେ ସେ କିଛି, they are not taking any step. ସେଇଟା ମୋତେ ଦୁଃଖର ବିଷୟ। ତେଣୁ ମୁଁ ଉପଯୁକ୍ତ ନ୍ୟାୟ ମାଗୁଛି, ମୋତେ ଠିକ୍ ନ୍ୟାୟ ମିଳୁ। ଏବଂ କଥା ହେଉଛି, ଯେତେବେଳେ ମୁଁ ଜଣେ ଆଇନଜୀବୀ ଏ ପ୍ରକାର ହଇରାଣ ହେଉଛି, ତେଣୁ ସାଧାରଣ ଲୋକ କ'ଣ ହେଉଥିବେ?
ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।